ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବରୁ ଆପଣ କେମିତି ଭିଡ଼ିଓ ଡାଉନଲୋଡ଼୍ କରିବେ। ଆଉ ୟୁଟ୍ୟୁବରେ କୌଣସି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି କି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସିଏ ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି। ଆଉ ଯେତେବେଳେ ଆପଣ ଡାଉନଲୋଡ଼୍ ଅପସନ୍ ମାରୁଛନ୍ତି, ସିଏ ଡାଉନଲୋଡ଼୍ ହୋଇଯାଉଛି, ହେଲେ ଆପଣଙ୍କର ଡିଭାଇସ୍ରେ ସେଭ୍ ହେଇଯାଉଛି, ଯେଉଁଟାକି ଅଫଲାଇନ୍ ଭିଡ଼ିଓ। ଆପଣ ଅଫଲାଇନ୍ ଥିଲେ ବି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆଉ ଆପଣ ମେମୋରି କାର୍ଡ଼ରେ କି ଗ୍ୟାଲେରୀରେ ଆପଣଙ୍କର ଶୋ କରିବ ନାହିଁ, ଏଇଥିପାଇଁ ଯେ ଆପଣ ଚାହିଁଲେ ତାକୁ ଯେତେବେଳେ ନାହିଁ ପରେ ଆପଣ ତାକୁ, ଯଦି ଆପଣ ଅନଲାଇନ୍ ନାହାନ୍ତି କି ଆପଣଙ୍କ ମୋବାଇଲରେ ଡାଟା ପ୍ୟାକ୍ ନାହିଁ କି ନେଟ୍ ପ୍ୟାକ୍ ଆପଣଙ୍କର କନେକ୍ସନ୍ ନାହିଁ, ଆପଣ ସେଥିରେ ଅଫଲାଇନ୍ରେ ବି ଆପଣ ଦେଖିପାରିବେ। ମାନେ ଆପଣଙ୍କ ଡିଭାଇସ୍ରେ ସେ ସେଭ୍ ହେଇକି ଅଲରେଡ଼ି ରହିଯାଉଛି, ଡିଭାଇସ୍ରେ ସେଭ୍ ହେଇକି ରହୁଛି, ଆପଣଙ୍କର ମେମୋରି ମାଇନସ୍ ହେଉଛି, ଆପଣଙ୍କ ମେମୋରି ଲସ୍ ହେଉଛି, ଆଉ ତାପରେ ଆପଣ ତାକୁ ଚାହିଁଲେ ଦେଖିପାରୁଛନ୍ତି ଅଫଲାଇନ୍ ଟାଇମ୍ରେ। ଯେତେବେଳେ ଆପଣ ଚାହୁଁଛନ୍ତି, ଆପଣଙ୍କର ନେଟୱାର୍କ ନାହିଁ କି କିଛି ଆପଣଙ୍କର ନେଟ୍ କନେକ୍ସନ୍ ନାହିଁ କି କିଛି ଆପଣଙ୍କର ଡାଟା କନେକ୍ସନ୍ ନାହିଁ, ଆପଣ ସେଇ ଟାଇମ୍ରେ ଅଫଲାଇନ୍ରେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଏଇଥିପାଇଁ ସେ ଡାଉନଲୋଡ଼ ଦେଇଛି, ଯେଉଁଟାକି ଆପଣ ଚାହିଁଲେ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ସେଇ ସଫ୍ଟୱେୟାର ଗୋଟେ ଆପଣଙ୍କୁ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଚାହିଁଲେ ଡାଇରେକ୍ଟ ଆପଣ ଯେଉଁ ସାଇଜ୍ର, ଯେଉଁ କ୍ୱାଲିଟିର କହିଲେ, ଯେଉଁ ରିଜଲ୍ୟୁସନ୍ର କହିଲେ, ଆପଣ ଚାହିଁଲେ 120ର କରିପାରିବେ, 720ର କରିପାରିବେ, 1280, 1080ର କରିପାରିବେ, 1080ର, ଏସବୁ ସାଇଜ୍ ଅଛି, ଆପଣ ରିଜଲ୍ୟୁସନ୍ ଅଛି ଆଉ କ୍ୱାଲିଟି ଅଛି, ଆପଣ ସେଇ କ୍ୱାଲିଟି ଅନୁସାରେ ଆପଣ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି ଭିଡ଼ିଓ ଡାଉନଲୋଡ଼ କରିବା, ମୁଁ ଆପଣମାନଙ୍କୁ କହିବି। ଆଉ ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିନେବେ, ନହେଲେ ପ୍ଲେ ଷ୍ଟୋରରୁ ଯଦି ଆପଣ ଡାଉନଲୋଡ଼ ନ କରିପାରିବେ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ମୋରି ଏଇ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ଚାହିଁଲେ ଆପଣ ସେଠୁ ଡାଉନଲୋଡ଼ ଡାଇରେକ୍ଟ କରିପାରିବେ, ଫ୍ରିରେ ଡାଉନଲୋଡ଼ କରିପାରିବେ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଆପଣ ଓକେ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଅଛି ଘଣ୍ଟିର ବଟନ୍, ଆପଣ ତାକୁ ଓକେ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଜଲ୍ଦି ସରିବାକୁ ପଡ଼ିବ, ଯେଉଁଟାକି ଆହୁରି କିଛି ଭିଡ଼ିଓ ବି ଅଛି ଆପଣମାନଙ୍କ ପାଇଁ ମୁଁ ବନାଉଛି, ହେଲ୍ପଫୁଲ୍ ଭିଡ଼ିଓ, ଯେଉଁଟାକି ଲାଇନ୍ ଅଛି, ଭିଡ଼ିଓ ୱେଟିଂରେ ଅଛି। ଆଉ ନେକ୍ସଟ ଇଏ ଭିଡ଼ିଓ ସରିବ ତ ମୁଁ ଆପଣଙ୍କ ପାଇଁ ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଟାଇମ୍ ନାହିଁ ଅଲରେଡ଼ି, ଚାଲନ୍ତୁ, ସମୟ ବହୁତ ଅଭାବ, ଆପଣମାନଙ୍କର ବି କିମିତି ସମୟ, ଯେଉଁଟାକି ଆପଣମାନେ ମୋ ପାଇଁ ଏ କିମିତି ସମୟ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଓଡ଼ିଶା ପିଲା ଆଉ ଓଡ଼ିଶା, ଓଡ଼ିଆ ମୋ ଭାଷା, ଆଉ ଓଡ଼ିଶା କେବଳ ମୁଁ ହେଉଛି ଓଡ଼ିଶା ପାଇଁ ହିଁ, ଓଡ଼ିଶାକୁ ମୁଣ୍ଡରେ ବସିବାକୁ ଚାହେଁ। ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। I need your support. I hope you likely permission my YouTube channel. Please support him. Please subscribe me, sir, and like and share. Thank you friends. ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ମୁଁ ଆପଣମାନଙ୍କୁ କହୁଛି, ତ ଆପଣମାନେ ପ୍ରଥମେ ଆପଣ ପଳେଇଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବେ ସ୍ନାପ୍ ଟ୍ୟୁବ୍। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ snap tube, snap tube, TUB, snap tube. ଦେଖନ୍ତୁ, ବର୍ତ୍ତମାନ ସ୍ନାପ୍ ଟ୍ୟୁବ୍ ଆସିଯାଇଛି, ସ୍ନାପ୍ ଟ୍ୟୁବ୍ ଆପ୍ଲିକେସନ୍ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ସ୍ନାପ୍ ଟ୍ୟୁବ୍ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ। ସରି ଫ୍ରେଣ୍ଡସ୍, 2 ସେକେଣ୍ଡ ମୋତେ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରଥମରେ, ସରି, ଇଏ ତ ପ୍ଲେ ଷ୍ଟୋରରେ ଟିକେ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ନେଟ୍ କନେକ୍ସନ୍ ମୋର ଟିକେ ଇଏ ଅଛି। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ଡାଇରେକ୍ଟ ଫ୍ରିରେ ଡାଉନଲୋଡ଼ କରିପାରିବେ, ଆଉ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଇଏ ସ୍ନାପ୍ ଟ୍ୟୁବ୍ ଯେଉଁ ଅଛି, ଇଏ ହେଉଛି ପ୍ଲେ ଷ୍ଟୋରରେ। ଆକ୍ଚୁଆଲି ପ୍ଲେ ଷ୍ଟୋରରେ ମିଳିବା ପାଇଁ ଟିକେ କଷ୍ଟ ହୁଏ, ତଥାପି ମୁଁ ସର୍ଚ୍ଚ କରୁଛି, ଆପଣମାନେ ୱେଟ୍ କରନ୍ତୁ। ଇଏ ପ୍ଲେ ଷ୍ଟୋରରେ ଟିକେ ଫ୍ରେଣ୍ଡସ୍ ବର୍ତ୍ତମାନ ଆଭେଲେବୁଲ୍ ହେଉନି, କାହିଁକିନା ମୁଁ ଟିକେ ନେଟ୍ ଆଉଟ୍ ଅଫ୍ ଏରିଆରେ ଅଛି, ସେଠି ନେଟୱାର୍କରେ ଟିକେ ପ୍ରୋବ୍ଲେମ୍ ହେଉଛି, ହେଉନି। ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ବର୍ତ୍ତମାନ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି, ନହେଲେ ମୁଁ ଆପଣମାନଙ୍କୁ ଦେଇଦେଇଛି। ହଁ, ଏବେ ଆସୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନ୍ଟି। ସ୍ନାପ୍ ଟ୍ୟୁବ୍, ଲାଇନ୍ରେ ଥିବେ ଫ୍ରେଣ୍ଡସ୍। Snap tube, snap tube. Friends, ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସ୍ନାପ୍ ଟ୍ୟୁବ୍। ଇଏ ହେଉଛି ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ଆପଣମାନଙ୍କୁ ଦେଖାଉଛି ଇନଷ୍ଟଲ୍ କରିକି। ଇନଷ୍ଟଲ୍ ହେଇଗଲା ବର୍ତ୍ତମାନ, ଇନଷ୍ଟଲ୍ କରୁଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ଇନଷ୍ଟଲ୍ ଚାଲିଛି, ପ୍ରୋସେସିଂ ହେଉଛି, ଇନଷ୍ଟଲିଂ ହେଉଛି। ଆପଣ ଜଷ୍ଟ 2 ମିନିଟ୍ ଟିକେ ୱେଟ୍ କରନ୍ତୁ। ଇନଷ୍ଟଲ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି କେମିତି ଆପଣ ଭିଡ଼ିଓ ୟୁଟ୍ୟୁବରୁ ଡାଇରେକ୍ଟ ଡାଉନଲୋଡ଼ କରିବେ ମେମୋରି କାର୍ଡ଼ରେ, ଡାଇରେକ୍ଟ ମେମୋରୀ କାର୍ଡ଼ରେ, ନହେଲେ ଗ୍ୟାଲେରୀରେ, ଆପଣ ଯେ ଯେଉଁ ଜାଗାରେ ଚାହିଁବେ ଆପଣ ଡାଉନଲୋଡ଼ କରିପାରିବେ। ଡାଇରେକ୍ଟ ଫାଇଲ୍ ମ୍ୟାନେଜର ଆପଣଙ୍କର ରହିବ, ଆପଣ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ଇନଷ୍ଟଲ୍ ହେଇଯାଇଛି। ବର୍ତ୍ତମାନ ଡୋନ୍ କରିଦିଅନ୍ତୁ, ନହେଲେ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ କାଟାଗୋରୀ ଆପଣ ଜାଣିପାରିବେ, ନହେଲେ ଡାଇରେକ୍ଟ ଇଏ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇକି ଆପଣ କ୍ୟାନସେଲ୍ କରିଦିଅନ୍ତୁ। ଆଉ ବାସ୍, ଇନଷ୍ଟଲ୍ ହେଇଗଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ। ଥରେ ଇନଷ୍ଟଲ୍ ହେଇଗଲା ପରେ ଆଉ କିଛି ଆପଣଙ୍କର କାମ ନାହିଁ। ବାସ୍, ଆପଣ ଡାଇରେକ୍ଟ ଯାଆନ୍ତୁ ଆପଣଙ୍କ ୟୁଟ୍ୟୁବରେ, ଆପଣ ଯାହା ଡାଉନଲୋଡ଼ କରିବା କଥା କରନ୍ତୁ। ମୁଁ ଆର ଇଏ ଯେଉଁ ସ୍ନାପ୍ ଟ୍ୟୁବ୍ର ଲିଙ୍କ୍ ଇଏ ଅଲରେଡ଼ି ପ୍ରୋଭାଇଡ଼ କରିଛି, ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରନ୍ତୁ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଯଦି ଖୋଜିକି ଆପଣ ଆହୁରି ବହୁତ ଭଲ କଥା। ଆପଣ ସ୍ନାପ୍ ଟ୍ୟୁବ୍ କରିକି ନାଁ ଅଛି, ସ୍ନାପ୍ ଟ୍ୟୁବ୍ କରିକି ଆପଣ ତାକୁ ଦିଅନ୍ତୁ, ନହେଲେ ଡାଇରେକ୍ଟ ଦେଖନ୍ତୁ, ଇଏ ତ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିକି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଇକି ଛାଡ଼ିଦେବେ, ଆଉ ଆପଣଙ୍କର ସେଥିରେ କିଛି କାମ ନାହିଁ। ଆପଣ ଥରେ ପରମିସନ୍ ଦେଇକି ଇନଷ୍ଟଲ୍ କରିଦେଲେ ଆଉ କିଛି ଆପଣଙ୍କର କାମ ନାହିଁ। ଡାଇରେକ୍ଟ ଆପଣ ଯାଇକି ବର୍ତ୍ତମାନ ଏଇ ମୁଁ ୟୁଟ୍ୟୁବ୍ ଖୋଲିଲି। ଦେଖନ୍ତୁ, ମୁଁ ଏଇ ୟୁଟ୍ୟୁବ୍ ଏଇ ଓପନ୍ କଲି। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣ ଡାଇରେକ୍ଟ ଯାହା ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଇଏ ହେଉଛି ମୋର ଚ୍ୟାନେଲ୍ର ପ୍ରିଭ୍ୟୁ, ଯେଉଁଟାକି ମୁଁ ଚ୍ୟାନେଲ୍, ଇଏ ହେଉଛି ମୋରି ଚ୍ୟାନେଲ୍। ଦେଖନ୍ତୁ, ମୁଁ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଦେଖେଇଲି। ଆ ଦେହରୁ ଆପଣ ଚାହୁଁଛନ୍ତି କିଛିଟା ଡାଉନଲୋଡ଼ କରିବା ପାଇଁ, କୌଣସି ଗୋଟେ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ହେଉଛି ଏଇଟା ଡାଉନଲୋଡ଼ କରିବା ପାଇଁ ଚାହୁଁଛି, ଜଷ୍ଟ ଆପଣମାନଙ୍କୁ ଏକ୍ଜାମ୍ପଲ୍ ସହିତ ଦେଖାଇବା ପାଇଁ ଚାହୁଁଛି। ବାସ୍, ଆପଣ କ'ଣ କରିବେ ନା, ତଳେ ଦେଇଛି ଦେଖନ୍ତୁ, ଲିଙ୍କ୍ ଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ଯେଉଁ ଇଏ ଯେଉଁ ମୋର ଏଇ ଭିଡ଼ିଓଟା ମୁଁ ଡାଉନଲୋଡ଼ କରିବାକୁ ଚାହୁଁଛି, ଯେଉଁ ଆପଣମାନେ ଦେଖୁଥିବେ, ଇଏ ଭିଡ଼ିଓ ଚାଲିଛି ଅଲରେଡ଼ି। ଆପଣ ଡାଇରେକ୍ଟ ତଳେ ଦେଖନ୍ତୁ, ଦେଇଛି ଲାଇକ୍ ଦେଇଛି, ଅନଲାଇକ୍ ଦେଇଛି, ତାପରେ ଦେଇଛି ସେୟାର ଦେଇଛି। ଆପଣ ସେୟାର କରିଦିଅନ୍ତୁ। ଆଉ ସେୟାର ଦେଇଛି, ଆପଣ ସେ ସେୟାରରେ ଆପଣ ଓକେ କରିବେ। ଦେଖନ୍ତୁ, ସେୟାର ଓକେ କରିଦିଅନ୍ତୁ। ସେୟାର ଓକେ କଲା ପରେ କପି ଲିଙ୍କ୍ ଦେଇଛି। ହ୍ୱାଟ୍ସଆପ୍ରେ ଆପଣ ଯଦି ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ତାକୁ ବି ଦେଇଛି, ଫେସବୁକ୍ ଦେଇଛି, ସବୁ ଦେଇଛି। ଦେଖନ୍ତୁ, ତଳେ ଗୋଟେ ଅପସନ୍ ଦେଇଛି ଡାଉନଲୋଡ଼ ୱିଥ୍ ସ୍ନାପ୍ ଟ୍ୟୁବ୍। ଦେଖନ୍ତୁ, ସବା ଲାଷ୍ଟରେ ତଳେ ଡାହାଣ ପଟରେ ଦେଇଛି ହାଇକ୍ ଆପ୍ଲିକେସନ୍ ଉପରକୁ ଦେଖନ୍ତୁ, ହଳଦିଆ କଲର୍ରେ ଦେଇଛି download with Snapdeal, download with Smart Tube। ଆପଣ ଦେଖିବେ ହଳଦିଆ କଲର୍ ଦେଇଛି ଡାଉନଲୋଡ଼ ୱିଥ୍ ସ୍ନାପ୍ ଟ୍ୟୁବ୍, ସେଇଆକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କୁ ସେ କ୍ୱାଲିଟି ଦେଖାଇବ, କେଉଁ କ୍ୱାଲିଟିର ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। 144 କରିବାକୁ ଚାହୁଁଛନ୍ତି କି 720ର କରିବାକୁ ଚାହୁଁଛନ୍ତି କି 1080ର କରିବାକୁ ଚାହୁଁଛନ୍ତି କି 1225 ଏମିତି କରିବା ପାଇଁ ଚାହୁଁଛନ୍ତି। ଇଏ ଦେଖନ୍ତୁ ଦେଇଛି। ଜଷ୍ଟ ଆପଣ ଇଏ ଜଷ୍ଟ ଆଡ଼ଭର୍ଟାଇଜ୍ ପାଇଁ ଆସିଲା। ଦେଖନ୍ତୁ, ଇଏ ଆପଣଙ୍କୁ ଦେଇଦେଲା। ଦେଖ, ମ୍ୟୁଜିକ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାର ଖାଲି ମ୍ୟୁଜିକ୍ 128 କେବିପିଏସ୍ରେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, 19.9 ଏମ୍ବିର ଆସୁଛି। ଆଉ ଯଦି ଆପଣ ଭିଡ଼ିଓ ତାର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ତଳେ ଦେଇଛି ଭିଡ଼ିଓ 144p, 244p, 360p, 480p, 720 HD ଇଏ ଦେଇଛି। ଆପଣ ଇଏ ହେଉଛି ଲାଷ୍ଟ କ୍ୱାଲିଟି ହେଉଛି 720 HD ପର୍ଯ୍ୟନ୍ତ ଏ ଭିଡ଼ିଓର କ୍ୱାଲିଟି ଲାଷ୍ଟ, ମାନେ କ୍ଲିୟରିଟି କ୍ୱାଲିଟି, ରିଜଲ୍ୟୁସନ୍ କ୍ୱାଲିଟି। ସେଥିପାଇଁ ଆପଣ ଚାହୁଁଛନ୍ତି ଯଦି ସବୁଠାରୁ ଭଲ କ୍ୱାଲିଟି ଡାଉନଲୋଡ଼ କରିବା ପାଇଁ, ତାହେଲେ 720p HD ତଳେ ଦେଇଛି, ଆପଣ ତାକୁ ଓକେ ଦବାଇ ଦିଅନ୍ତୁ। ଓକେ ଦବାଇଲା ପରେ ଅଟୋମେଟିକ୍ ଆପଣଙ୍କର ହାତ ଲଗାଇ ଦିଅନ୍ତୁ। ହାତ ଲଗାଇଲା ପରେ ଦେଖନ୍ତୁ, ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଯେତେବେଳେ ଡାଉନଲୋଡ଼ ଷ୍ଟାର୍ଟ ହେଇସାରିବ, ଷ୍ଟାର୍ଟ ହେଇଯିବ ଆଉ ତୁରନ୍ତ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଯଦି ଆପଣଙ୍କର 4G connection ଅଛି, ଫଟାସ୍କେ ଡାଉନଲୋଡ଼ ହେଇଯିବ। ଯଦି 3G 2G connection ଅଛି, ତାହେଲେ ଧୀରେ ଧୀରେ ଡାଉନଲୋଡ଼ ହେବ, ଟିକେ ଟାଇମ୍ ନେବ। ଆଉ ଆପଣ ଦେଖିପାରିବେ ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଥିବ। ଆପଣ ଡାଇରେକ୍ଟ ଗ୍ୟାଲେରୀକି ଯାଇକି ଆପଣ ଶୋ କରିପାରିବେ ଆଉ ଦେଖିପାରିବେ। ଡାଇରେକ୍ଟ ଗ୍ୟାଲେରୀରେ ଆପଣଙ୍କର ସେ ସ୍ନାପ୍ ଟ୍ୟୁବ୍ କରିକି ଗୋଟେ ଫୋଲ୍ଡର ଆସିଯାଇଥିବ, ସେଇ ଫୋଲ୍ଡରରେ ଆପଣଙ୍କର ଭିଡ଼ିଓ ପୁରା ରହିଥିବ, ତା ଦେହରେ ଆପଣ ତାକୁ ଦେଖିନେବେ। ଡାଇରେକ୍ଟ ସେଥିରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଏଇ ଡାଉନଲୋଡ଼ ଚାଲିଛି, ଆପଣ ଦେଖନ୍ତୁ, ଡାଉନଲୋଡ଼ ପ୍ରୋସେସିଂ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ବର୍ତ୍ତମାନ ଏଇ ଡାଉନଲୋଡ଼ ପ୍ରୋସେସିଂ ଚାଲିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ଚାଲିଛି। ବର୍ତ୍ତମାନ ଏଇ ମୋରି ପିକ୍ଚର ଡାଉନଲୋଡ଼ ହେଉଛି, 163 ଏମ୍ବିର ଇଏ ଡାଉନଲୋଡ଼ ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖିଲେ, ଇଏ ଡାଉନଲୋଡ଼ ଯେତେବେଳେ ହେଇଯିବ, ଆପଣଙ୍କ ଗ୍ୟାଲେରୀରେ ଅଟୋମେଟିକ୍ ଯାଇକି ସେଭ୍ ହେଇଯିବ, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଡାଉନଲୋଡ଼କୁ ପୁଜ୍ କରିଦେଉଛି। ଆପଣ ଦେଖିଦେଲେ, ଏଇ ଟାଇପ୍ର ଆପଣ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ମୋ ଡିସ୍କ୍ରିପ୍ସନ୍ରେ ଏଇ ଭିଡ଼ିଓର ତଳେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ଚାହିଁଲେ ଆପଣ ତାକୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ଆପଣଙ୍କ ମୋବାଇଲରେ ସେ ଅଟୋମେଟିକ୍ ରହିଯିବ। ଆପଣ ଆଉ କିଛି କରିବା ଦରକାର ନାହିଁ ନା ସେ ସଫ୍ଟୱେୟାରକୁ କିଛି ପ୍ରୋବ୍ଲେମ୍ କରିବା ଦରକାର ନାହିଁ। ସେ ଅଟୋମେଟିକ୍ ଆପଣ ମୋବାଇଲ ରହିଯିବ। ଯେତେବେଳେ ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁବେ, କେଉଁ ଯେକୌଣସି ୟୁଟ୍ୟୁବ୍ର ଯେକୌଣସି ଭିଡ଼ିଓର ସାର୍କୁ ଯିବେ। ସାର୍କୁ ଗଲା ପରେ ତଳେ ସେ ଡାଉନଲୋଡ଼ ଅପସନ୍ ଦେଇଥିବ, ଡାଉନଲୋଡ଼ ୱିଥ୍ ସ୍ନାପ୍ ଟ୍ୟୁବ୍ ଦେଇଥିବ, ତାକୁ ଆପଣ ଓକେ ଦବାଇ ଦେବେ। ଆପଣଙ୍କୁ କ୍ୱାଲିଟି ଦେଖାଇବ, କେଉଁ କ୍ୱାଲିଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟିକେ ଜାଲ ଜାଲୁଆ କରିବାକୁ ଚାହୁଁଛନ୍ତି କି ପୁରା ହେଭି କ୍ୱାଲିଟି କରିବାକୁ ଚାହୁଁଛନ୍ତି କି ପୁରା ବହୁତ ବଢ଼ିଆ କ୍ଲିୟରିଟି ପିକ୍ଚର କରିବାକୁ ଚାହୁଁଛନ୍ତି, HD quality କରିବାକୁ ଚାହୁଁଛନ୍ତି, ସିଏ ଆପଣଙ୍କୁ ପୁରା ରିସଲ୍ୟୁସନ୍ ଦେଖାଇବ, କେଉଁ ସାଇଜ୍ର ଦେଖାଇବ, ଆପଣ ସେଇ ସାଇଜ୍ର ଡାଉନଲୋଡ଼ କରିଦେବେ। ବାସ୍, ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି, ଯେଉଁଟାକି ୟୁଟ୍ୟୁବ୍ର ଭିଡ଼ିଓ ଆପଣ କେମିତି ମେମୋରୀ କାର୍ଡ଼ ଆଉ ଗ୍ୟାଲେରୀରେ ଡାଉନଲୋଡ଼ କରିବେ, ସେଥିପାଇଁ ଆଜିର ଭିଡ଼ିଓ କେବଳ ଏଇ ସ୍ପେଶାଲି ଏଇଥିପାଇଁ ହିଁ ଥିଲା। ତାହେଲେ ରହୁଛି ଫ୍ରେଣ୍ଡସ୍। ବାସ୍, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ମନେ ରଖିଥିବେ ଆଉ ୟାଦ ରଖିଥିବେ, ହୃଦୟ ସହିତ ରଖିଥିବେ। ଆଉ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ପୂର୍ବରୁ ମୁଁ କହୁଛି ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବିପିନ ପ୍ରାଇଭେଟ୍ ଭିଡ଼ିଓ ତରଫରୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଲ୍ଥ ଭିଡ଼ିଓ ଆଉ ଟେକ୍ନିକାଲ୍ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଉ ଇଣ୍ଡଷ୍ଟ୍ରିଆଲ୍ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର୍ସ ବିପିନ ପ୍ରାଇଭେଟ୍ ଭିଡ଼ିଓ।